ଆଇପିଏଲକୁ ଫେରିବେ ସିକ୍ସର କିଙ୍ଗ୍! ଏହି ଦଳରେ ମିଳିପାରେ ବଡ଼ ଦାୟିତ୍ୱ। ପୁଣି ଦେଖିବାକୁ ମିଳିବ ଯୁବିଙ୍କ ଜଲଓ୍ୱା। ଭାରତୀୟ କ୍ରିକେଟର ସେଇ ସ୍ୱର୍ଣ୍ଣିମ ଅଧ୍ୟାୟ କାହାକୁ ବା ମନେ ନାହିଁ, ଯେତେବେଳେ ଷ୍ଟାଡିୟମର ଚାରିଆଡ଼େ କେବଳ ଯୁବି ଯୁବି ଶବ୍ଦରେ ଫାଟି ପଡୁଥିଲା। 2007 ଟି20 ବିଶ୍ୱକପ୍ରେ 6ଟି ବଲ୍ରେ 6ଟି ଛକା ହେଉ କିମ୍ବା 2011 ବିଶ୍ୱକପ୍ରେ କ୍ୟାନ୍ସର ସହ ଲଢ଼ି ଦେଶକୁ ବିଶ୍ୱ ବିଜୟୀ କରିବା, ଯୁବରାଜ ସିଂ ସର୍ବଦା ଜଣେ ଫାଇଟର ଭାବରେ ପରିଚିତ। ଏବେ ସେହି ମହାନ ଅଲରାଉଣ୍ଡର ପୁଣି ଥରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମଇଦାନକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଏଥର ତାଙ୍କ ହାତରେ ବ୍ୟାଟ୍ ନୁହେଁ, ବରଂ ଦଳର ରଣନୀତି ପ୍ରସ୍ତୁତ କରିବା ପାଇଁ ମାଷ୍ଟର ପ୍ଲାନ୍ ରହିବ। ରିପୋର୍ଟ ଅନୁଯାୟୀ ଆଇପିଏଲ୍ 2027 ସିଜନ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଯୁବରାଜ ସିଂଙ୍କୁ ନିଜର କୋଚ୍ କିମ୍ବା ମେଣ୍ଟର ଭାବରେ ନିଯୁକ୍ତି ଦେବାକୁ ଯୋଜନା କରୁଛି। ଆଇପିଏଲ୍ ଇତିହାସରେ ଦିଲ୍ଲୀ ଏପରି ଏକ ଦଳ, ଯିଏ ପ୍ରଥମ ସିଜିନରୁ ଖେଳୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଥରେ ହେଲେ ଟ୍ରଫି ଛୁଇଁବାର ସୌଭାଗ୍ୟ ପାଇନାହିଁ। ଆଗାମୀ 2 ବର୍ଷ ପାଇଁ ଦଳର ପରିଚାଳନା ଭାର ଜେଏସ୍ଡବ୍ଲ୍ୟୁ ଗ୍ରୁପ ହାତକୁ ଯାଉଥିବାରୁ ଦଳରେ ବଡ଼ ଧରଣର ପରିବର୍ତ୍ତନ ଆଶା କରାଯାଉଛି। ଏହି କ୍ରମରେ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଡାଇରେକ୍ଟର ଅଫ୍ କ୍ରିକେଟ ଭାବେ ଦାୟିତ୍ୱ ନେଇପାରନ୍ତି। ଯଦି ଗାଙ୍ଗୁଲି ଏବଂ ଯୁବରାଜଙ୍କ ଯୋଡ଼ି ଏକାଠି ହୁଅନ୍ତି, ତେବେ ଦିଲ୍ଲୀର ଭାଗ୍ୟ ବଦଳିବା ନିଶ୍ଚିନ୍ତ ବୋଲି ପ୍ରଶଂସକମାନେ ମନେ କରୁଛନ୍ତି। ଯଦିଓ ଯୁବରାଜ ଆନୁଷ୍ଠାନିକ ଭାବେ କୌଣସି ବଡ଼ ଦଳର କୋଚିଂ ଦାୟିତ୍ୱ ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ସେ ଅନେକ ଯୁବ ଖେଳାଳିଙ୍କ କ୍ୟାରିୟର ଗଢ଼ିଛନ୍ତି। ଆଜିର ଷ୍ଟାର ବ୍ୟାଟର ଶୁଭମନ ଗିଲ୍, ବିସ୍ଫୋରକ ଓପନର ଅଭିଷେକ ଶର୍ମା ଏବଂ ପ୍ରଭସିମରନ ସିଂଙ୍କ ସଫଳତା ପଛରେ ଯୁବରାଜଙ୍କ ମାର୍ଗଦର୍ଶନ ରହିଛି। ବିଶେଷ କରି ଅଭିଷେକ ଶର୍ମାଙ୍କୁ ଜଣେ ପାୱାର ହିଟର ଭାବେ ଗଢ଼ି ତୋଳିବାରେ ଯୁବିଙ୍କ ଘଣ୍ଟା ଘଣ୍ଟା ପରିଶ୍ରମ ରହିଛି। ଯୁବରାଜ କେବଳ ଟେକ୍ନିକାଲ ପରାମର୍ଶ ଦିଅନ୍ତି ନାହିଁ, ବରଂ ଖେଳାଳିଙ୍କ ମାନସିକତାକୁ ଦୃଢ଼ କରିବାରେ ସିଦ୍ଧହସ୍ତ। 2026 ସିଜିନରେ ଅକ୍ଷର ପଟେଲଙ୍କ ନେତୃତ୍ୱରେ ଦିଲ୍ଲୀର ପ୍ରଦର୍ଶନ ଅତି ନୈରାଶ୍ୟଜନକ ଥିଲା। 14ଟି ମ୍ୟାଚ୍ରୁ ମାତ୍ର 7ଟି ଜିତି ଦଳ ପ୍ଲେ ଅଫ୍ ଦୌଡ଼ରୁ ବାହାରି ଯାଇଥିଲା। ଦଳ ପାଖରେ ପ୍ରତିଭା ଅଛି, କିନ୍ତୁ ଜିତିବାର ସେଇ ଜିଦ୍ ଏବଂ ନିରନ୍ତରତାର ଅଭାବ ରହିଛି। ଯୁବରାଜ ନିଜେ ଜଣେ ବିଶ୍ୱ ବିଜୟୀ ଖେଳାଳି ଏବଂ 132ଟି ଆଇପିଏଲ୍ ମ୍ୟାଚ୍ର ଅଭିଜ୍ଞତା ତାଙ୍କ ପାଖରେ ଅଛି। ତାଙ୍କର ଉପସ୍ଥିତି ଦଳର ଯୁବ ଖେଳାଳିଙ୍କ ମଧ୍ୟରେ ନୂଆ ଆତ୍ମବିଶ୍ୱାସ ଭରିବ। ଯଦିଓ ଏପର୍ଯ୍ୟନ୍ତ ଦିଲ୍ଲୀ କ୍ୟାପିଟାଲ୍ସ କିମ୍ବା ଯୁବରାଜଙ୍କ ପକ୍ଷରୁ କୌଣସି ଅଫିସିଆଲ ବୟାନ ଆସିନାହିଁ, କିନ୍ତୁ କ୍ରିକେଟ କରିଡରରେ ଏହି ଚର୍ଚ୍ଚା ଜୋର ଧରିଛି। ଯଦି ସିକ୍ସର କିଙ୍ଗ ଡଗଆଉଟ୍ରେ ବସି ଦିଲ୍ଲୀକୁ ନିର୍ଦ୍ଦେଶ ଦିଅନ୍ତି, ତେବେ 2027 ଆଇପିଏଲ୍ର ରୋମାଞ୍ଚ ଦ୍ୱିଗୁଣିତ ହୋଇଯିବ। କ୍ରିକେଟ ପ୍ରେମୀମାନେ ଚାହୁଁଛନ୍ତି, ଯେଉଁ ୟୁବି ଭାରତକୁ ଦୁଇଥର ବିଶ୍ୱ ବିଜେତା କରିଥିଲେ, ସେ ଏବେ ଦିଲ୍ଲୀକୁ ତାର ପ୍ରଥମ ଆଇପିଏଲ୍ ଟ୍ରଫି ଜିତାଇବାରେ ସାରଥୀ ସାଜନ୍ତୁ। Bureau report, Kanak digital.